ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ମିଟିଂ। ଅନ୍ତ୍ୟୋଦୟ ଯୋଜନା ସହ ନଦୀବନ୍ଧ ଯୋଜନାରେ ସେତୁ ନିର୍ମାଣ ଲାଗି ଟେଣ୍ଡର ପ୍ରସ୍ତାବ ଉପରେ ବାଜିପାରେ ମୋହର। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ମିଳିତ ମାଓ ଅପରେସନ ଜୋରଦାର। ନିପାତ ହେଲେଣି ଅନେକ ନକ୍ସଲ, ବହୁ ଅସ୍ତ୍ରଶସ୍ତ୍ର ଜବତ। ଆଜି ନୂଆପଡ଼ା ଗସ୍ତରେ ଯାଇ ମାଓ ସ୍ଥିତିର ସମୀକ୍ଷା କରିବେ ପୋଲିସ ଡିଜି। ଏସ୍ଓଜି ଯବାନଙ୍କ ମନୋବଳ ବଢ଼ାଇବା ଲାଗି ସ୍ୱତନ୍ତ୍ର ଭତ୍ତା 25,000 ଟଙ୍କାକୁ ବୃଦ୍ଧି କରିଛନ୍ତି। 26 ସୁଦ୍ଧା ସମୂଳେ ନକ୍ସଲ ଦମନ ଲାଗି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ନୟାଗଡ଼ ଜିଲ୍ଲା ରଣପୁର ରେଞ୍ଜରେ ଦନ୍ତା ହାତୀ ଆତଙ୍କ। ବ୍ୟାପକ ଫସଲ ନଷ୍ଟ ସହ ଭାଙ୍ଗିଲେ ଘର। ହାତୀକୁ ଦେଖି ଭୟଭୀତ ସ୍ଥାନୀୟ ଲୋକେ। ନନ୍ଦନକାନନରେ ହାତୀ ମୃତ। ଚିକିତ୍ସାଧୀନ ଅବସ୍ଥାରେ ହାତୀ ମୃତ୍ୟୁ ନେଇ ନନ୍ଦନକାନନ ପକ୍ଷରୁ ସୂଚନା ଦିଆଯାଇଛି। ଗତ 6 ତାରିଖରେ କରଞ୍ଜିଆ ବନଖଣ୍ଡ ଅଞ୍ଚଳରୁ ହାତୀକୁ ଉଦ୍ଧାର କରାଯାଇଥିଲା। ତ ହାତୀର ମେରୁଦଣ୍ଡରେ ଆଘାତ ଲାଗିଥିବା ଜଣାପଡ଼ିଛି। 28ରେ ପୁଣି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମର କରିବେ ଉଦ୍ଘାଟନ। ଜନତା ମଇଦାନରେ ଆସନ୍ତା 28 ଓ 29ରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ। କୁମ୍ଭମେଳାରେ ଉତ୍ତରପ୍ରଦେଶ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ ଯୋଗଦେବେ ମନ୍ତ୍ରିମଣ୍ଡଳର 54 ସଦସ୍ୟ। କ୍ୟାବିନେଟ୍ ବୈଠକ ପରେ ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରିମଣ୍ଡଳର ସବୁ ସଦସ୍ୟ। ପୂର୍ବରୁ 2019ରେ ସଙ୍ଗମରେ କ୍ୟାବିନେଟ୍ ବୈଠକ କରିଥିଲେ ଯୋଗୀ ଆଦିତ୍ୟନାଥ। ଟ୍ରମ୍ପ 2.0ର ଭାରତକୁ ଗୁରୁତ୍ୱ। ଟ୍ରମ୍ପ ଦାୟିତ୍ୱ ନେବା ପରେ ପ୍ରଥମ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ। ଆମେରିକା ପରରାଷ୍ଟ୍ର ସଚିବଙ୍କ ସହ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା। ସାମିଲ ହେଲେ ଅଷ୍ଟ୍ରେଲିଆ ଓ ଜାପାନର ବୈଦେଶିକ ମନ୍ତ୍ରୀ। ଚୀନର ଗତିବିଧି ଉପରେ କଡ଼ା ନଜର ରଖିବେ ସବୁ ରାଷ୍ଟ୍ର। ନାଗା ଚୈତନ୍ୟଙ୍କ ପରେ ବର ସାଜିବେ ଏବେ ସାନ ଭାଇ ଅଖିଲ। 9 ବର୍ଷ ବଡ଼ ଜୈନବ ରାବଜୀଙ୍କୁ କରିବେ ବିବାହ। ଅଖିଲ ଅକିନେନୀ ଏବଂ ଜୈନବ 24 ମାର୍ଚ୍ଚ 2025ରେ ବିବାହ କରିବେ। ଉପରମୁହାଁ ପାରଦ, କମିଲା ଶୀତର ପ୍ରକୋପ। ରାଜ୍ୟରେ ବୃଦ୍ଧି ପାଇଲା ଦିନ ତାପମାତ୍ରା। ଆଜିଠୁ ବଢ଼ିବ ରାତି ତାପମାତ୍ରା। 2 ଦିନ ପାଇଁ ଚାରି ଜିଲ୍ଲାକୁ ଘନ କୁହୁଡ଼ି ଆଲର୍ଟ। ଆଜିଠାରୁ ଆରମ୍ଭ ହେଉଛି ଭାରତ ଇଂଲଣ୍ଡ ଟି20 ସିରିଜ୍। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ ମ୍ୟାଚ୍। ସୂର୍ଯ୍ୟକୁମାରଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। 14 ମାସ ପରେ ଟିମ୍ ଇଣ୍ଡିଆରେ ସାମିଲ ହେଲେ ମହମ୍ମଦ ସାମି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।